ଜାତୀୟ ଜୁନିଅର୍ ବାଳକ ରଗବୀ ସେଭେନ୍ସ୍ ଫୁଟବଲ, ଯାଜପୁରର ସାଇଶ୍ରୀ ସତ୍ୟବ୍ରତଙ୍କୁ ବ୍ରୋଞ୍ଜ। କ୍ରୀଡ଼ା କ୍ଷେତ୍ରରେ ଯାଜପୁର ଜିଲ୍ଲାର କ୍ରୀଡ଼ାବିତ୍ମାନଙ୍କର ଅଭାବ ନାହିଁ। ଜିଲ୍ଲାରେ ଖେଳାଳିମାନଙ୍କ ପାଇଁ ଭିତ୍ତିଭୂମି ଅଭାବ ରହିଛି। ସେମାନଙ୍କୁ ସୁବିଧା ସୁଯୋଗ ନ ମିଳିବାରୁ ପ୍ରତିଭା ବିକଶିତ କରିବାରେ ବଣମଲ୍ଲୀ ଫୁଟି ମଉଳିଯିବା ସହ ସମାନ ସଦୃଶ୍ୟ। ହାଇଦ୍ରାବାଦର ଗାଚିବାଉଲି ଷ୍ଟାଡିୟମଠାରେ ରଗବୀ ଇଣ୍ଡିଆ ଦ୍ୱାରା ଆୟୋଜିତ ହୋଇଥିବା ଜାତୀୟ ଜୁନିଅର୍ ବାଳକ ସେଭେନ୍ସ ରଗବୀ ଫୁଟବଲ ଚାମ୍ପିଅନସିପ୍ରେ ଆଜି ଓଡ଼ିଶା 33-0ରେ ଜିଲ୍ଲା ଦିଲ୍ଲୀକୁ ହରାଇ ତୃତୀୟ ସ୍ଥାନ ହାସଲ କରି ବ୍ରୋଞ୍ଜ ମେଡାଲ ପାଇଛି। ଫାଇନାଲରେ ବିହାର 35-5 ମହାରାଷ୍ଟ୍ରକୁ ହରାଇ ଚାମ୍ପିୟନ ହୋଇଛି। ଓଡ଼ିଶା ଦଳରେ ଯାଜପୁରର ଦଶରଥପୁର ତୁଳାଟିଆ ସାହିର କୈଳାସ ସାହୁଙ୍କ ପୁଅ ସାଇଶ୍ରୀ ସତ୍ୟବ୍ରତ ସାହୁ ସ୍ଥାନ ପାଇ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ତାଙ୍କର ଏହି ସଫଳତାରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁ, ଓଡ଼ିଶା ରଗବୀ ଫୁଟବଲ ଆସୋସିଏସନର ଯୁଗ୍ମ ସମ୍ପାଦକ ତଥା ଜିଲ୍ଲା ସମ୍ପାଦକ ଭରତ ସାହୁ, ଜିଲ୍ଲା ରଗବୀ ଫୁଟବଲ ଆସୋସିଏସନର ସଭାପତି ନାରାୟଣ ସାହୁ ତଥା ବହୁ ବୁଦ୍ଧିଜୀବୀ ଓ କ୍ରୀଡ଼ାବିତ୍ମାନେ ଶୁଭେଚ୍ଛା ଜଣାଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।